ନା, ଗୋଟେ ତ ସମୀକ୍ଷା ପ୍ରକୃତରେ 3 ମାସ ତଳେ ମୁଁ କରିଥିଲି। ସେ 3 ମାସ ଭିତରେ ଯେଉଁ କାମ ଟାକ୍ସ ଦେଇଥିଲି ରାଜସ୍ୱ ବିଭାଗକୁ, ସେ ଟାକ୍ସ କେତେ ଦୂର ସେମାନେ କଲେ। ସେ ଭିତରେ ଗରିବ ଲୋକଙ୍କ ପାଇଁ 4 ଡିସମିଲ ଜମି ଦେବା, ପଟ୍ଟାର କଲମ ଟୁ କରେକ୍ସନ୍ କରିକରି ମ୍ୟୁଟେସନ୍ କରେଇବା ଏବଂ ଘର ଘର ଯାଇକରି ମ୍ୟୁଟେସନ୍ କରେଇବା। ଯେଉଁମାନଙ୍କର 4 ଡିସମିଲ ଜମିରୁ କମ୍ ଜମି ଅଛି, ଉତ୍ତରାଧିକାରୀ ସୂତ୍ରରେ ପାଇଛନ୍ତି, ସେମାନଙ୍କୁ ମଧ୍ୟ ବଳକା ଜମି ଦେବା। ଏଠି ଯେଉଁ ରାଜସ୍ୱ ସେବା ବିଭିନ୍ନ ଆମେ ଦେଉଛୁ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଦେଉଛନ୍ତି ନା ନାହିଁ, ଏବଂ ରାଜସ୍ୱ ବିଭାଗ ବାହାରେ ମଧ୍ୟ ଏଠି ଜଳସେଚନର ଯେଉଁ ବିଭାଗ, ଜଳ ସମ୍ପଦ ବିଭାଗ, ସୁକତେଲ ପ୍ରୋଜେକ୍ଟ, ସେଥିରେ ଯେଉଁ ବିସ୍ଥାପିତ ସେମାନଙ୍କର କ୍ଷତିପୂରଣ ମାମଲା ସମସ୍ତେ ପାଇଲେ କି ନାହିଁ, କିଏ ପାଇଲା ନାହିଁ, ଏସବୁ ବିଷୟ ରୁରାଲ ଡେଭଲପମେଣ୍ଟ, ୱାର୍କସ ଡିପାର୍ଟମେଣ୍ଟ, ପିଇବା ପାଣି ସହର ଏବଂ ଗ୍ରାମାଞ୍ଚଳରେ ଯେଉଁଟା ଘର ଘର ନଳ ଘର ଘର ଜଳ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଲା, ମାତ୍ର ଗୋଟିଏ ବ୍ଲକ ହେଇଛି ଏବଂ ବାକି ମାନଙ୍କର କାର୍ଯ୍ୟ ଚାଲିଛି। ତେଣୁ ସାମଗ୍ରିକ ଭାବରେ ବଲାଙ୍ଗୀର ଜିଲ୍ଲାର ବିକାଶ ପାଇଁ ଯେତେ ବିଭାଗ ଅଛି ରାଜସ୍ୱ ବିଭାଗ ସାଙ୍ଗରେ, ସେମାନଙ୍କର ଯେଉଁ ଟାକ୍ସ ଦିଆହେଇଥିଲା ସେ ଟାକ୍ସ କେତେ ଦୂର କଲେ ତାର ସମୀକ୍ଷା କରିବା, ଆଗାମୀ ଦିନ ପାଇଁ ଟାର୍ଗେଟ୍ ଫିକ୍ସ କରିବା କାମରେ ମୁଁ ଆସିଥିଲି। ବଲାଙ୍ଗୀର ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ତାଙ୍କର ପ୍ରୋଗ୍ରେସ୍ ରିପୋର୍ଟ ମୋତେ ଦେଇଛନ୍ତି। ଅଳ୍ପ ଅଧ୍ୟୟନ କରିଛି, ବାକି ଅଧ୍ୟୟନ ମଧ୍ୟ ମୁଁ କରିବି। ଗୁଡ଼ିଏ ପ୍ରୋଗ୍ରେସ୍ ହେଇଛି, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ, କିନ୍ତୁ ସେଟାକୁ ଗତି ବଢ଼ାଇବା ପାଇଁ ଏବଂ ଆହୁରି ଲୋକାଭିମୁଖୀ ହେବା ପାଇଁ, ସେବା ନେଇକରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ରାଜସ୍ୱ ବିଭାଗ ଏବଂ ଅନ୍ୟ ବିଭାଗର ଅଧିକାରୀମାନଙ୍କୁ ମୁଁ ପରାମର୍ଶ ଦେଇଛି। ପୁଣି 3 ମାସ ପରେ ଆଜି ଯେଉଁ କାର୍ଯ୍ୟ ଟାର୍ଗେଟ୍ ଦେଇଛି, ସେ କାର୍ଯ୍ୟ କେତେ ଦୂର ସମାପିତ ହେଲା ତାକୁ ସମୀକ୍ଷା କରିବା ପାଇଁ ଡିସେମ୍ବର ମାସ ଭିତରେ ଆସିବି। 3 ମାସ ମାର୍କିଂ ଦେଖନ୍ତୁ, ମାତ୍ର 2.5 ଘଣ୍ଟାର ସମୀକ୍ଷା ହେଇଛି ଏବଂ ତାଙ୍କର ପ୍ରୋଗ୍ରେସ୍ ରିପୋର୍ଟ ସେମାନେ ସମସ୍ତେ ଦେଇଛନ୍ତି ମୋତେ। ତାକୁ ଏଟ୍ ଏ ଗ୍ଲାନ୍ସ ଯେଉଁଟା ମୁଁ ଦେଖିଛି, ତାକୁ ସମ୍ପୂର୍ଣ୍ଣ ଅଧ୍ୟୟନ କରିବା ପାଇଁ ମୋତେ ମଧ୍ୟ ସମୟ ଲାଗିବ ଏବଂ ସେ ବାବଦରେ ସେମାନଙ୍କର ଅଗ୍ରଗତିର ମୋର ଯେଉଁ ଟିପ୍ପଣୀ, ସେ ଟିପ୍ପଣୀ ଜିଲ୍ଲାପାଳଙ୍କ ମାଧ୍ୟମରେ ସେ ଡିପାର୍ଟମେଣ୍ଟମାନଙ୍କୁ ମଧ୍ୟ, ଅଧିକାରୀମାନଙ୍କୁ ମଧ୍ୟ ମୁଁ ପଠାଇବି। ମଧ୍ୟ ଆଜି କହିସାରିଛି ମୁଁ। ସେଥିରେ ମଧ୍ୟ ଶିକ୍ଷାନୁଷ୍ଠାନମାନଙ୍କୁ ଏଠି ଯେଉଁ ଅଗ୍ରଗତି ହେଇଛି, ପ୍ରାୟ 60%ରୁ ଅଧିକ ଶିକ୍ଷାନୁଷ୍ଠାନମାନଙ୍କୁ ଦେଇସାରିଛନ୍ତି। 101ଟା ଶିକ୍ଷାନୁଷ୍ଠାନ ଯେଉଁଥିରେ ପ୍ରକୃତରେ ଜଙ୍ଗଲ କିସମ ଜମି ପାଇଁ ଏ ପଟ୍ଟା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ ବୋଲିକି ସେମାନେ ମୋତେ ଉଲ୍ଲେଖ କଲେ। DFO ସାଙ୍ଗରେ ମୁଁ କଥା ଲାଗିଛି, ଆଜି ମିଟିଂରେ ଉପସ୍ଥିତ ଥିଲେ। ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଫରେଷ୍ଟ, ତାଙ୍କର ସାଙ୍ଗରେ ମଧ୍ୟ ଏ ବାବଦରେ କଥା ଲାଗିଛି। 2 ମାସ ଆଜି ସମୟ ଦେଇଛି ମୁଁ। 2 ମାସ ଭିତରେ ଏଇ ଯେଉଁ ବଳକା 100 ସ୍କୁଲ ଯେଉଁଟା ଜଙ୍ଗଲ କିସମ ଜମି ଉପରେ ନିର୍ମାଣ ହେଇଛି, ତାର ମଧ୍ୟ ପଟ୍ଟା 2 ମାସ ଭିତରେ ସମସ୍ତଙ୍କୁ ମିଳିଯିବ। ରାଜେନ୍ଦ୍ର କଲେଜର ଆହୁରି ଅଧିକ ଜମି ଆଗାମୀ 50 ବର୍ଷକୁ ଦେଖିକରି ଠାବ କରିବା ପାଇଁ ମଧ୍ୟ ମୁଁ କହିଛି। କିଛି ଠାବ ହେଇଛି, ସେତିକି ପର୍ଯ୍ୟାପ୍ତ ହେବନି। ବିଶ୍ୱବିଦ୍ୟାଳୟ ଆଉ 50 ବର୍ଷ ପରେ ଆହୁରି ବଡ଼ ତାର କାୟା ହେବାର ଆବଶ୍ୟକତା ଅଛି। ଯଦି ସେଠି ଜମି ପର୍ଯ୍ୟାପ୍ତ ଆଭେଲେବୁଲ୍ ହେଉନାହିଁ, ପାଖରେ କେଉଁଠି ଜମି ଅଛି ଯେଉଁଠି ରାଜେନ୍ଦ୍ର ୟୁନିଭର୍ସିଟିର ଏକ୍ସପାନ୍ସନ୍ ହେଇପାରିବ, ସେ ଜମିକୁ ମଧ୍ୟ ଠାବ କରିବା ପାଇଁ ମୁଁ କହିଛି।